କଳ୍ପନାରୁ ଯାହା ସଂଗୃହୀତ ହେଲା, ତାହା ନିର୍ବିକଳ୍ପରେ ଚିରଦିନ ପାଇଁ ଅମ୍ଳାନ ବା ଚିରସ୍ଥାୟୀ ରହିଗଲା, ତାହା ହିଁ ନିର୍ବିକଳ୍ପ। ଏ ହେଲା ତାର ସଂକ୍ଷିପ୍ତ ସୂଚନା। ତାକୁ ମଧ୍ୟ ଗୋପାଳ ବାବୁ ବିସ୍ତୃତ ଭାବରେ ବୁଝେଇଛନ୍ତି। ମୁଁ ତା ପାଇଁ ସମୟ ନେଉନି। କେବଳ ସମସ୍ତ ଲେଖାକୁ ସ୍ଥିର ଚିତ୍ତରେ ଧୀର ଭାବରେ ପାଠ କରି ସମସ୍ତେ ଯଦି ଆମର ଓଡ଼ିଆ ଭାଷା ଜନନୀର ପଦପଙ୍କଜରେ ଅର୍ପଣ କରିବେ, ତାହେଲେ ମୋର ଶ୍ରମ ସାର୍ଥକ ହେବ।
ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକ କଳ୍ପ ନିର୍ବିକଳ୍ପ କବି ବହିଟିର ଶୁଭ ଉନ୍ମୋଚନ ହୋଇଛି ଏଠି ଆଜି। ତାର ସମୀକ୍ଷା ମଧ୍ୟ ସମୀକ୍ଷକମାନେ କରିଛନ୍ତି। ବାସ୍ତବିକ ସେଇ ବହି ଏକ ପୁଷ୍ପହାର ସଦୃଶ୍ୟ ଶ୍ରୀ ବାସୁଦେବଙ୍କ ଚରଣାରବିନ୍ଦରେ। ସେଠି ସୂର୍ଯ୍ୟଙ୍କର ବିଭିନ୍ନ ରଙ୍ଗର ଫୁଲ ଅଛି, ବିଭାବରୀର ଚନ୍ଦ୍ରର ଶୁଭ୍ର କିରଣରେ ତା ମଧ୍ୟ ଆମୋଦିତ ହେଇଛି। ତେଣୁ କବିତାଟି ଯିଏ ପାଠ କରିବ, କବିତାର ସମସ୍ତ ବିଷୟବସ୍ତୁ ଯିଏ ପାଠ କରିବ, ନିଶ୍ଚିତ ଭାବରେ ସେ କେବଳ ଆଧ୍ୟାତ୍ମିକ ଭାବରେ ଯିବ ନାହିଁ, ଏକ ସାମାଜିକ, ରାଜନୈତିକ ତଥା ଶିକ୍ଷା ସମ୍ବନ୍ଧୀୟ ଧ୍ୟାନ ଜ୍ଞାନ ତାର ମଧ୍ୟ ଆହରିତ ହେବ।